ଷ୍ଟାର କିଡ୍ଙ୍କ ଡ୍ରଗ୍ସ ଚାଟ୍, ଆର୍ୟନ ଅନନ୍ୟାଙ୍କ କୋକେନ୍ କାହାଣୀ। ନଜର ପକାନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଏ ହ୍ୱାଟ୍ସଆପ୍ ଚାଟ୍ ଉପରେ। ପ୍ରଥମ ଚାଟ୍ ଜୁଲାଇ 2019ର। ଆର୍ୟନ ଲେଖିଛନ୍ତି, ୱିଡ୍ ଅର୍ଥାତ୍ ଗଞ୍ଜେଇ। ଅନନ୍ୟା ରିପ୍ଲାଏ ଦେଇଛନ୍ତି, ଏହା ଡିମାଣ୍ଡରେ ଅଛି। ଆର୍ୟନ ଲେଖିଛନ୍ତି, ମୁଁ ତୁମଠୁ ଏହା ସିକ୍ରେଟରେ ନେବି। ଅନନ୍ୟା ଲେଖିଛନ୍ତି, ଫାଇନ୍, ମୁଁ ଏବେ ବିଜନେସ୍ରେ ଅଛି। ଆର୍ୟନ ପଚାରିଛନ୍ତି, ତୁମେ ଗଞ୍ଜେଇ ଆଣିଲ? ଅନନ୍ୟା ଉତ୍ତର ଦେଇଛନ୍ତି, ମୋତେ ଏହା ମିଳୁଛି। ଏପ୍ରିଲ 2021, ଅନନ୍ୟା ଆର୍ୟନଙ୍କ ମଧ୍ୟରେ ଆଉ ଗୋଟିଏ ହ୍ୱାଟ୍ସଆପ୍ ଚାଟ୍। ଆର୍ୟନ ଲେଖିଛନ୍ତି, ଚାଲ କାଲି କୋକେନ୍ ନେବା। ଏଥିରେ ଅନନ୍ୟାଙ୍କର କୌଣସି ଉତ୍ତର ନାହିଁ। ଆର୍ୟନ ଆଗକୁ ଲେଖିଛନ୍ତି, ମୁଁ ତୁମମାନଙ୍କୁ ହଇରାଣ କରିଦେବି ଏନ୍ସିବି ଦ୍ୱାରା। ମିଳିଥିବା ସୂଚନା ଅନୁସାରେ ଏନ୍ସିବି ହାତରେ ଆର୍ୟନଙ୍କର ମୋବାଇଲ ଲାଗିବା ପରେ ସେଥିରୁ ଅନନ୍ୟାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ର ଖୁଲାସା ହୋଇଛି। କୁହାଯାଉଛି, ଏହି ଚାଟ୍କୁ ହିଁ ଆୟୁଧ କରି ଆର୍ୟନଙ୍କୁ ବେଲ୍ ନ ଦେବାକୁ ଯୁକ୍ତି ବାଢ଼ି ଆସୁଛି ଯାଞ୍ଚ ଏଜେନ୍ସି। ପ୍ରଥମେ ବିଜେପି ଲିଙ୍କ ଯୋଗୁଁ 3 ଜଣଙ୍କୁ ଛାଡ଼ିଦେବା ଏବଂ ପରେ ବଲିଉଡରୁ ବଟି ଆଦାୟ, ଆଉ ତାପରେ ଜାଲ ପ୍ରମାଣପତ୍ର, ଆଉ ଏବେ ଫୋନ୍ ଟ୍ୟାପିଂର ଅଭିଯୋଗ। ଥମିବାର ନାଁ ନେଉନି ମନ୍ତ୍ରୀ ନବାବ ମଲ୍ଲିକ ଏବଂ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡ଼େଙ୍କ ମଧ୍ୟରେ ବିବାଦ। ମଙ୍ଗଳବାର ସମୀରଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛନ୍ତି ନବାବ। କହିଛନ୍ତି, କିଛି ଜଣଙ୍କ ଫୋନ୍କୁ ବେଆଇନ ଭାବରେ ଟ୍ୟାପିଂ କରାଉଛନ୍ତି ସମୀର ୱାଙ୍ଖେଡ଼େ। ସେପଟେ ଢାଲ ହୋଇ ସମୀରଙ୍କ ପାଇଁ ଠିଆ ହୋଇଛି ପୁରା ୱାଙ୍ଖେଡ଼େ ପରିବାର।
हमें लगता है इतना आसान नहीं, बहुत गंभीर मामला है। इलीगल फोन टैपिंग हो, यहाँ तक मेरी जानकारी है कंप्यूटर लगा के एनसीबी के कार्यालय में भी कुछ लोग बिठाए गए।
उनकी तो रिसर्च टीम ऐसी है कि बॉम्बे में पोस्ट किया हुआ फोटो उनको दुबई लगता है। उनकी रिसर्च टीम को बोलिए जरा मेहनत कीजिए। और बर्थ सर्टिफिकेट निकालने वाले हो कौन आप? क्या है हक आपके पास किसी ब्यूरोक्रेट किसी की बर्थ सर्टिफिकेट निकालने का?
हमें जान का खतरा है और मुझे, मेरे बच्चों को, मेरे परिवार को डराया धमकाया जा रहा है। ट्रोल्स आते हैं, सारे फेक अकाउंट से आते हैं और हमें धमकियां दी जाती है कि आपको लटकाया जाएगा, आपको जलाया जाएगा, अब देखिए हम आपकी कैसे परेड कराते हैं, हम आपको पब्लिक में जला देंगे।
ଏହାରି ମଧ୍ୟରେ ତଦନ୍ତ ପ୍ରକ୍ରିୟାକୁ ନୂଆ ମୋଡ଼ ଦେଇଥିବା ଏନ୍ସିବି ସାକ୍ଷୀ ପ୍ରଭାକର ସେଲ୍ କହିଛି, ସେ କେପି ଗୋସାଭିଠାରୁ କୌଣସି ଟଙ୍କା ପାଇନାହାନ୍ତି। ସେ କୌଣସି ରାଜନେତାଙ୍କ ଲିଙ୍କରେ ନାହାନ୍ତି ବୋଲି ପ୍ରେସମିଟ୍ରେ କହିଛି ପ୍ରଭାକର।
जो सच है वो मैं सामने लाने की कोशिश कर रहा हूँ और मैं जो भी अभी तक मैंने जितने भी स्टेटमेंट दिए, टाइम टू टाइम दिए, सब वो जो भी है वो आगे पुलिस जो इंक्वायरी करेंगी उसमें सब आपको पता चलेगा। ना मेरे को किसी ने आमिष दिखाया है, ना मेरे को किसी ने घर देने का वादा किया है।
ମୁମ୍ବାଇଠାରୁ ଆରମ୍ଭ ହୋଇଥିବା ପାୱାର ପଲିଟିକ୍ସ ଦିଲ୍ଲୀ ଯାଏଁ ପହଞ୍ଚିଲାଣି। ବଲିଉଡ ଫିଲ୍ମର କାହାଣୀ ଭଳି ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ପ୍ରତିଦିନ କିଛି ନା କିଛି ଟୁଇଷ୍ଟ ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।